ଆଜି ପବିତ୍ର ଇଦ୍ ଉଲ୍ ଫିତର, ମୁସଲମାନ ଭାଇମାନଙ୍କ ଏକ ପ୍ରମୁଖ ପର୍ବ। ଯାଜପୁର ଜିଲ୍ଲା ଵ୍ରହ୍ମବରଦା ଅଞ୍ଚଳରେ ଚଳିତ ବର୍ଷ ଇଦ୍ ପର୍ବ ଆନନ୍ଦ ଉତ୍ସାହର ସହ ପାଳିତ ହୋଇଯାଇଛି। ସକାଳୁ ସକାଳୁ ହଜାର ହଜାର ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ନିକଟସ୍ଥ ଇଦଗାହଠାରେ ସମବେତ ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ରମଜାନ ମାସରେ ଅତ୍ୟନ୍ତ ନିଷ୍ଠାର ସହ ଉପବାସ ରଖି ଏକ ମାସ ଧରି ଏହି ଦିନକୁ ଅପେକ୍ଷା କରି ରହିଥିଲେ ମୁସଲମାନ ଭାଇମାନେ। ଵ୍ରହ୍ମବରଦା ଅଞ୍ଚଳ ଭାଇଚାରା ଅଞ୍ଚଳ ହୋଇଥିବାରୁ ଏହି ପର୍ବରେ ହିନ୍ଦୁ ଭାଇମାନେ ସାମିଲ ହୋଇ ପରସ୍ପରକୁ ମିଠା ଖୁଆଇ ଇଦ୍ର ଶୁଭେଚ୍ଛା ଜଣାଇଥିବା ଦେଖିବାକୁ ମିଳିଥିଲା।
ଆଜିର ଏଇ ଯେଉଁ ପର୍ବ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଧର୍ମଗୁରୁ, ଆମର ଯେଉଁ ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମ, ତାଙ୍କରି ବାଣୀ ଅନୁସାରେ ଆମେ ସମସ୍ତେ ମାସେ ଉପବାସ ରହିଲା ପରେ ଆଜି ହେଉଛି ସେଇ ଦିନ ଯେଉଁ ଆମେ ମଜୁରୀ କଲା ପରେ ତା'ର ପୁରା ପ୍ରାପ୍ୟ ପାଇବା ପାଇଁ, ଯେଉଁଟାକି ଓଷା ମାସେ ରଖିବା ପରେ ଆମେ ଆଜି ସବୁ ସମବେତ ଭାବରେ ଏକତ୍ର ହୋଇ ଗୋଟେ ସ୍ଥାନରେ ପ୍ରାର୍ଥନା କରି ଭଗବାନଙ୍କୁ ଆଜି ଡାକିଉଛୁ ସମସ୍ତଙ୍କ ପାଇଁ, ଏ ପୁରା ସମାଜ ପାଇଁ, ପୁରା ଦୁନିଆ ପାଇଁ, ଗରିବ ଧନୀ କିମ୍ବା ରୋଗୀ ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରିବାର ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଜି ପର୍ବ ତ କିଛି ମାନେ କହି ହେଉନି। ଯେତେ ଲୋକ, ପିଲା ଛୁଆ, ସ୍ତ୍ରୀ ଯେଉଁମାନେ ଘରେ ଘରଣୀ ଅଛନ୍ତି, ସେମାନେ ବହୁତ ଏରେ ଅପେକ୍ଷାରେ ଥିଲେ, ଭଗବାନଙ୍କୁ ଡାକୁଥିଲେ। ଭଗବାନ, 2 ବର୍ଷ ତ ଆମର ଏମିତି ଗଲା, ଖୁସି ଆମ ଇଏ ହେଇପାରିଲାନି, କିନ୍ତୁ ଏଥର ଯାହା ହଉ ସରକାରଙ୍କର ଯେଉଁ ଇଏ ରହିଲା, ତାପରେ ଆମର ଯେଉଁ ରୋଗ ଇଏ ଥିଲା, ଯାହା ହଉ ସରକାରଙ୍କ କଣ୍ଟ୍ରୋଲରେ ଆସିବାରୁ ଇଏ ଯାହା ହଉ ଆମର ବହୁତ ଭଲରେ ଭଲରେ ହେଲା।
ନା, ନିଶ୍ଚିତ ଭାବରେ ରସଲପୁର ବ୍ଲକର ଧର୍ମ, ଆମର ଯେଉଁ ଵ୍ରହ୍ମବରଦା ଭାଇଚାରାର ଅଞ୍ଚଳ, ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହେଇ ଚଳନ୍ତି ଏବଂ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ସ୍ନେହ ଅଛି। ଆଜି ଏଠାରେ ଆମେ ଦେଖିଲୁ ଯେ ବହୁତ ଉତ୍ସାହର ସହିତ ଏଇ ଇଦ୍ ପର୍ବ ପାଳନ କରାଯାଉଛି। ମୁଁ ଏଇ ପବିତ୍ର ଇଦ୍ ପର୍ବରେ ଆଜି ମୋର ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଉଛି।
ସର୍ବପ୍ରଥମେ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛି। ଇଏ ହେଉଛି ଵ୍ରହ୍ମବରଦାର ଅସଲିୟତ। ସାରା ବିଶ୍ୱରେ ଵ୍ରହ୍ମବରଦା ଗୋଟେ ବାର୍ତ୍ତା ଦିଏ, ସମଭାବ ସମ୍ପନ୍ନ ଏବଂ ସହ ସମସ୍ତଙ୍କୁ ନେଇକି ଚାଲିବାର ଯେଉଁ ବ୍ୟବସ୍ଥା। 2 ବର୍ଷ ହେଲା ଆମେ ବହୁତ ଦୁଃଖରେ ଥିଲୁ, କାରଣ ଇଦ୍ ପର୍ବରେ ଆମେ ପାଳନ କରିପାରିନଥିଲୁ ସରକାରଙ୍କ ଗାଇଡ଼ଲାଇନ୍କୁ ନେଇ। ଏ ବର୍ଷ ସମସ୍ତଙ୍କର ଉତ୍ସାହ ଅଛି। ଆମ ରସଲପୁର ବ୍ଲକର ସମ୍ମାନୀୟ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଆସିଛନ୍ତି। ଆମ ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ନେତୃତ୍ୱ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ଆପଣମାନେ ଦେଖିଥିବେ। ଇଏ ହେଉଛି ଆମର ଭାଇଚାରାର ପର୍ବ। ଵ୍ରହ୍ମବରଦା ସାରା ବିଶ୍ୱକୁ ଏହି ବାର୍ତ୍ତା ଦିଏ କି ହିନ୍ଦୁ ମୁସଲିମ ଭାଇ ଭାଇର ବାର୍ତ୍ତା ନେଇ ଆମେ ଆଜିକୁ ଦୀର୍ଘ ଦିନ କହିହେବ ନାହିଁ କେବେଠାରୁ ଏ ଇଦ୍ ପର୍ବ ଥିଲା। ତ ଆମର ଇଦ୍ ପର୍ବରେ ଆମ ଘରକୁ ସେମାନେ ମିଠାଇ, ଆପଣ ଦେଖିଥିବେ ଏଇଠି ଆମ ଘରକୁ ମିଠା ଦିଅନ୍ତି, ମିଠା ଖୁଆନ୍ତି। ଆ ପରେ ଏଠୁ ବି ଆମେ ପୁଣି ନିମନ୍ତ୍ରିତ ସମସ୍ତଙ୍କ ଘରକୁ ଯିବୁ ବୁଲିବା ପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।